ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ଇ-ଶ୍ରମ କାର୍ଡ଼ କିଛି ଦିନ ପୂର୍ବରୁ ସରକାର ଏହାର ଶୁଭାରମ୍ଭ କରିଥିଲେ ଏବଂ ଏହାର ବହୁତ ସାରା ଫେସିଲିଟି ମଧ୍ୟ ଆପଣ ଜାଣିଥିଲେ। ଯେହେତୁ ଏବେ ଏଇଟା ପୁରା ଅଲ୍ ଓଭର ଇଣ୍ଡିଆରେ ଲାଗୁ ହେଇସାରିଲାଣି, ଆଉ ସବୁଠୁ ବଡ଼ କଥା, ଏବେ ଜାଣିଥିବେ ଆମର ଓଡ଼ିଶାରେ ବିଜେପି ସରକାର ଅଲରେଡ଼ି ସରକାର ଗଠନ କରିସାରିଲେଣି। ତେଣୁ କରିକି ଆପଣମାନେ ବି ଜାଣିବା ଦରକାର ଇ-ଶ୍ରମ କାର୍ଡ଼ରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ। ଏବଂ ଆପଣମାନେ ଜାଣିଥିଲେ ଯେ ଇ-ଶ୍ରମ କାର୍ଡ଼ରେ କେବଳ ଆପଣଙ୍କୁ ଶ୍ରମ ଯୋଗାଇ ଦିଆଯିବ, ତା ଛଡ଼ା ବହୁତ ସାରା ଫେସିଲିଟି ଅଛି ଯେଉଁଟାକି ଆପଣଙ୍କୁ ଜାଣିବା ଦରକାର। ଜାଣିଲେ ସିନା ଆପଣ ତାର ବେନିଫିଟ୍ ସବୁ ନେଇପାରିବେ, ଉପଭୋଗ କରିପାରିବେ। ତେଣୁ ଫ୍ରେଣ୍ଡସ୍, ତା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ସବୁ ନୂଆ ନୂଆ ଅପଡେଟ୍ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଇଏ ଦେଖନ୍ତୁ, ଯେଉଁ ଆପଣଙ୍କର ଇ-ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଇ-ଶ୍ରମ କାର୍ଡ଼ କରିନାହାନ୍ତି, ତାହେଲେ ଆପଣ କରିଦିଅନ୍ତୁ, କାହିଁକିନା ଏଠି ବହୁତ ସାରା ବେନିଫିଟ୍ ଆପଣ ପାଇପାରିବେ ଆଉ ଆଗକୁ ବି ମଧ୍ୟ ପାଇବେ। ତେଣୁ କରିକି ଦେଖନ୍ତୁ, ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା, ତ ତେଣୁକରି ଏଇ ଇ-ଶ୍ରମ କାର୍ଡ଼ ଦ୍ୱାରା ହିଁ ଆପଣ ପାଇପାରିବେ। ଦେଖନ୍ତୁ, ଖାଲି ଆପଣ ଇ-ଶ୍ରମ କାର୍ଡ଼ରେ କେବଳ ଆପଣଙ୍କର ଯେଉଁ ଶ୍ରମ ଯୋଗାଇ ଆପଣଙ୍କୁ ଦିଆଯିବ ତାହା ନୁହେଁ, ତାହା ବିଭିନ୍ନ ପ୍ରକାର ଫେସିଲିଟି ଆପଣ ପାଉଛନ୍ତି ଇ-ଶ୍ରମ କାର୍ଡ଼ରୁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ଇ-ଶ୍ରମ କାର୍ଡ଼ ଯୋଜନା ଆରମ୍ଭ ହୋଇଛି, ଆପଣମାନେ ଜାଣିଥିବେ। ଏହା ଅଧୀନରେ ହିତାଧିକାରୀଙ୍କୁ ରୋଜଗାର ଯୋଗାଇବା ସହିତ ମାଗଣା ଚିକିତ୍ସା ଏବଂ ବୀମା ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ପ୍ରକାର ଯୋଜନା ସରକାର ପ୍ରଦାନ କରୁଛନ୍ତି, ଯେଉଁଥିରେ କିଛି ଯୋଜନା ଏପରି ଯେ ଏହା ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସହାୟତା ହେଇଛି। କେତେକ ରୋଜଗାର ପାଇବା ସାହାଯ୍ୟ କରୁଥିବା ବେଳେ କେତେକ ମାଗଣା ଚିକିତ୍ସା ମଧ୍ୟ ଯୋଗାଇବାରେ ସାହାଯ୍ୟ କରିଥାନ୍ତି। ସେଇଭଳିଆ ଦେଖନ୍ତୁ, ଗୋଟେ ଆପଣଙ୍କର ନ୍ୟୁଜ୍ରେ ପୁରା ଡିଟେଲ୍ସ ଦେଇଛି ୟାର କ'ଣ କ'ଣ ଫେସିଲିଟି ଆପଣଙ୍କର। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଆରୋଗ୍ୟ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସରକାରୀ ତଥା ମନୋନୀତ ଅଣସରକାରୀ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦିଆଯାଉଛି। ଆପଣମାନେ ଜାଣିଥିବେ ଯେ ଆୟୁଷ୍ମାନ ଭାରତ, ଯେହେତୁ ଆମର ବିଏସ୍କେୱାଇ କାର୍ଡ଼ ବି ଚାଲିଥିଲା ଓଡ଼ିଶାରେ, ଏବେ ଆୟୁଷ୍ମାନ ଭାରତ ଆସିବ କିଛି ଦିନ ପରେ। ତେଣୁକରି ତା ମାଧ୍ୟମରେ ଆପଣ ସ୍ୱାସ୍ଥ୍ୟ ସେବା ପାଉଥିଲେ। ଯଦିଓ ଆପଣଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଆରୋଗ୍ୟ ଯୋଜନାର ଯୋଗ୍ୟ ନାଗରିକ, ତେବେ ଆୟୁଷ୍ମାନ କାର୍ଡ଼ ମଧ୍ୟ ଆପଣ ଉପଭୋଗ କରିପାରିବେ, ଯେଉଁଟାକି ଆପଣଙ୍କର ଯେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇଛନ୍ତି, ସେମାନେ ଆସ୍ତେ ଆସ୍ତେ କ'ଣ ତାଙ୍କର ଯେଉଁ କାର୍ଡ଼ ଆୟୁଷ୍ମାନ ଭାରତକୁ କନଭର୍ଟ ହେବ। ଯେହେତୁ ଏବେ ସରକାର ହଠାତ୍ କିନା କୌଣସି ଷ୍ଟେପ୍ ନେଉନାହାନ୍ତି, ଆସ୍ତେ ଆସ୍ତେ ହେବ। କିନ୍ତୁ କିଛି ଦିନ ପୂର୍ବରୁ ଗୋଟେ ଗୁଜବ ଉଠିଥିଲା ଯେ ଆୟୁଷ୍ମାନ ଆରମ୍ଭ ହେବ ଏବଂ ଯେଉଁ ବିଏସ୍କେୱାଇ କାର୍ଡ଼ ଯୋଜନା ହଠାତ୍ କିନା ଠପ୍ କିନା ବନ୍ଦ ହେଇଯିବ, ତାହା ନୁହେଁ। ତ ତେଣୁକରି ସରକାର ଯାହା ବି କରିବେ, ଭାବି ଚିନ୍ତିକି କରିବେ। ଲୋକମାନଙ୍କୁ କେବେ ହଇରାଣ କରିବା ପାଇଁ ଚେଷ୍ଟା କରିବେ ନାହିଁ ବା କେବେ ହଇରାଣ ମଧ୍ୟ କରିବେ ନାହିଁ। ତେବେ ଏହି ଯୋଜନା ବ୍ୟତୀତ ଇ-ଶ୍ରମ କାର୍ଡ଼ଧାରୀଙ୍କୁ ମନେ ରଖିଥିବେ, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏହି ଯେଉଁମାନେ ଏଇ ଯୋଜନାରେ ନାହାନ୍ତି, ଆୟୁଷ୍ମାନ ଭାରତରେ ନାହାନ୍ତି କିମ୍ବା ଆପଣଙ୍କର ଯେଉଁଥିରେ କେଉଁ ବିଏସ୍କେୱାଇ କାର୍ଡ଼ରେ ନାହାନ୍ତି, ସେମାନେ ମଧ୍ୟ କ'ଣ ଇ-ଶ୍ରମ କାର୍ଡ଼ ଥ୍ରୁରୁ ଏଇ ସେବା ପାଇପାରିବେ। ତେବେ ଏଇ ଯୋଜନା ବ୍ୟତୀତ ଇ-ଶ୍ରମ କାର୍ଡ଼ଧାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ମଧ୍ୟ ଯୋଗାଇ ଦିଆଯିବ। କେଉଁମାନଙ୍କୁ ନା ଯେଉଁମାନଙ୍କର ଇ-ଶ୍ରମ କାର୍ଡ଼ ଥିବ। ଇ-ଶ୍ରମ ଯୋଜନା ଅଧୀନରେ କେବଳ ମାଗଣା ଚିକିତ୍ସା ଏବଂ ବୀମା ଉପଲବ୍ଧ ନୁହେଁ, ବରଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଆପଣମାନେ ପାଇପାରିବେ। କେଉଁଥିରେ ନା ଇ-ଶ୍ରମ କାର୍ଡ଼ରେ ଆହୁରି ବିଭିନ୍ନ ପ୍ରକାର ଫେସିଲିଟି ଆପଣମାନେ ପାଇପାରିବେ। ପ୍ରଥମେ ଜାଣିବା ଦରକାର ଇ-ଶ୍ରମ କାର୍ଡ଼ କ'ଣ। ଆପଣମାନେ କରିଛନ୍ତି ଯଦି ବା କରିନାହାନ୍ତି ବି, ତାହେଲେ ଆପଣ ଜାଣିବା ଦରକାର। ଦେଖନ୍ତୁ, ଇ-ଶ୍ରମ କାର୍ଡ଼ କ'ଣ ନା ଇ-ଶ୍ରମ କାର୍ଡ଼ କ'ଣ? ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ଶ୍ରମିକମାନଙ୍କ ପାଇଁ ଏକ ଜାତୀୟ ଡାଟାବେସ୍ ଭାବରେ ଇ-ଶ୍ରମ ପୋର୍ଟାଲ ଉନ୍ମୋଚିତ ହୋଇଥିଲା। ପ୍ରବାସୀ ଶ୍ରମିକ ଏବଂ ଘରୋଇ ଶ୍ରମିକ ସମେତ ଅନ୍ୟାନ୍ୟ ଶ୍ରମିକମାନଙ୍କୁ ଇ-ଶ୍ରମ କାର୍ଡ଼ ମାଧ୍ୟମରେ ସୁବିଧା ଦିଆଯାଇଛି। ଇ-ଶ୍ରମ କାର୍ଡ଼ ଯୋଗ୍ୟ ହିତାଧିକାରୀଙ୍କୁ ବା ଯୋଗ୍ୟ ବ୍ୟକ୍ତିମାନେ 30ଟି ବ୍ୟାପକ ବ୍ୟବସାୟ କ୍ଷେତ୍ର ଏବଂ ପ୍ରାୟ 400 ବ୍ୟବସାୟ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ସେମାନେ ନିଜକୁ ପଞ୍ଜୀକୃତ କରିପାରିବେ ବା ରେଜିଷ୍ଟ୍ରେସନ କରିପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଅନଅର୍ଗାନାଇଜ ବା ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଲାଭ ଦେଖନ୍ତୁ, କ'ଣ କ'ଣ ସବୁ ଫେସିଲିଟି ରହିଛି। ଦେଖନ୍ତୁ, ପ୍ରଥମ ଫେସିଲିଟି କ'ଣ ନା ଇ-ଶ୍ରମ କାର୍ଡ଼ ଧାରୀମାନେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଯେଉଁମାନେ ବିଏସ୍କେୱାଇରେ ପାଉଥିଲେ କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର ଆୟୁଷ୍ମାନ ଭାରତରେ ପାଉଥିଲେ, ସେଇ ସେବା ମଧ୍ୟ ଆପଣ କେଉଁଠି ପାଇପାରିବେ ନା ଏଇ ଇ-ଶ୍ରମ କାର୍ଡ଼ରେ ମଧ୍ୟ ପାଇପାରିବେ। 60 ବର୍ଷ ବୟସ ପରେ ଇ-ଶ୍ରମ କାର୍ଡ଼ ଧାରୀମାନେ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଇବେ। ଯେଉଁମାନେ ଧରନ୍ତୁ କାମ କରିଥିବେ, କରୁଥିବେ ବା ଇ-ଶ୍ରମ କାର୍ଡ଼ କରିଥିବେ ଏବଂ ସେମାନେ 60 ବର୍ଷ ପରେ, ଯେମିତିକି ଗଭର୍ଣ୍ଣମେଣ୍ଟ ଚାକିରିଆ ହଉ, ଯେକୌଣସି ଚାକିରିଆ, ସମସ୍ତେ ରିଟାୟାର୍ଡ ନିଅନ୍ତି, ସେଇଭଳିଆ ରିଟାୟାରମେଣ୍ଟ ବେନିଫିଟ୍ ବି ଅଛି। ଆପଣଙ୍କର 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ଆପଣଙ୍କୁ ମିଳିପାରିବ। ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ ବୀମା କଭର ଦିଆଯିବ, ଯେଉଁଟାକି ବୀମା ସେମାନେ ଇନଷ୍ଟାଣ୍ଟଲି ପାଇପାରିବେ। ଶ୍ରମିକମାନେ ଯଦି ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କୁ 1 ଲକ୍ଷ ଦିଆଯିବ। ଯଦି କୌଣସି ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ତାହେଲେ ସେମାନେ ଲକ୍ଷେ ଟଙ୍କା ପାଇପାରିବେ, ଇନଷ୍ଟାଣ୍ଟଲି ପାଇପାରିବେ ସୁବିଧା। ସେଇଭଳିଆ ଦେଖନ୍ତୁ, ତାପରେ ଅଛି ଆପଣଙ୍କର ସମସ୍ତ ଶ୍ରମିକଙ୍କୁ ମାସକୁ 500ରୁ 1000 ଟଙ୍କା ଦିଆଯିବ। ଏଇଟା ମୁଁ ଆଗରୁ ବି କହିଥିଲି, 500ରୁ 1000 ଟଙ୍କା ଆପଣଙ୍କୁ ମିଳିବ ସମସ୍ତ ଶ୍ରମିକଙ୍କୁ। ତାପରେ ପ୍ରଥମ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା। ସବୁଠୁ ମୁଁ କହିଥିଲି ଫାଷ୍ଟରୁ ଯେ ଆଉ କ'ଣ ବେନିଫିଟ୍ ମିଳିବ, ଆଉ କ'ଣ ସୁବିଧା ମିଳିବ ନା ଆପଣଙ୍କୁ ମିଳିବ ଘର ଯଦି ଆପଣ କରୁଛନ୍ତି। ଯଦି ଆପଣଙ୍କର ନିଜର ଘର ନିର୍ମାଣ କରୁଛନ୍ତି, ତାହେଲେ ଘର ନିର୍ମାଣ ପର୍ଯ୍ୟନ୍ତ ନା ଘର ନିର୍ମାଣ ପାଇଁ ଆପଣଙ୍କୁ କିଛି ଅନୁଦାନ ମିଳିବ, କିଛି ସାହାଯ୍ୟ ମିଳିବ। ଶ୍ରମିକମାନେ ସମସ୍ତ କଲ୍ୟାଣକାରୀ ସରକାରୀ ଯୋଜନାର ଲାଭ ପାଇବେ। ଯେଉଁ ସରକାରଙ୍କର ବିଭିନ୍ନ ସ୍କିମ୍ ରହିଛି, ସେଇ ସ୍କିମ୍ରେ ଆପଣ ବେନିଫିଟ୍ ପାଇପାରିବେ। କେତେବେଳେ? ଆପଣଙ୍କର ଯଦି ଇ-ଶ୍ରମ କାର୍ଡ଼ ଥିବ। ଶ୍ରମିକମାନଙ୍କ ପିଲାମାନଙ୍କ ଶିକ୍ଷା ପାଇଁ ଆର୍ଥିକ ସହାୟତା। ଆପଣଙ୍କର ପିଲା ଯଦି ବା ଶ୍ରମିକମାନେ ଯେଉଁମାନେ ଇ-ଶ୍ରମ କାର୍ଡ଼ କରିଛନ୍ତି, ତାଙ୍କ ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷା ପାଇଁ କିଛି ଫେସିଲିଟି ମିଳିବ ବା ଆର୍ଥିକ ସହାୟତା ମଧ୍ୟ ମିଳିବ। ଗର୍ଭବତୀ ମହିଳାଙ୍କୁ ସେମାନଙ୍କର ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ସହାୟତା। ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଆଉ ଯେଉଁମାନେ ଇ-ଶ୍ରମ କାର୍ଡ଼ରେ ଅଛନ୍ତି, ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳିବ। ଆଉ ଦେଖନ୍ତୁ, କେଉଁମାନେ ଏଠି ପାଇପାରିବେ ଇ-ଶ୍ରମ କାର୍ଡ଼, ଆପଣ ଜାଣିବା ଦରକାର କେଉଁମାନେ କେଉଁମାନେ ଇ-ଶ୍ରମ କାର୍ଡ଼ ପାଇପାରିବେ। ଘରୋଇ ଚାକର, ଦେଖନ୍ତୁ ପୁରା ଲେଖିଛି, ଘରୋଇ ଚାକର, ଚାକରାଣୀ, ଡ୍ରାଇଭର, ଦୋକାନ, ସେଲ୍ସ ଗାର୍ଲ, ସେଲ୍ସ ବୟ, ରିକ୍ସା ଚାଳକ, ଟ୍ୟାକ୍ସି ଡ୍ରାଇଭର ଇତ୍ୟାଦି, ଯାହାଙ୍କର ବୟସ 16ରୁ 59 ବର୍ଷ ପର୍ଯ୍ୟନ୍ତ ଥିବ, ସେଇମାନେ ପାଇପାରିବେ। ଯେକୌଣସି ଜାଗାରେ ଆପଣ କାମ କରୁଥିବେ, ତାହେଲେ ଆପଣ ଇ-ଶ୍ରମ କାର୍ଡ଼ ଆବେଦନ କରିପାରିବେ। ଆଉ କେଉଁମାନେ ଯୋଗ୍ୟ ନୁହନ୍ତି ଦେଖନ୍ତୁ, ଆୟକର ସଂଗ୍ରହକାରୀ ମାନେ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ପାଇପାରିବେ ନାହିଁ। ଏହା ବ୍ୟତୀତ ଯେଉଁମାନେ EPFO, NPS, CPS କିମ୍ବା ESICର ସଦସ୍ୟ, ସେମାନେ ମଧ୍ୟ ପାଇପାରିବେନି। ଆଉ କେଉଁମାନେ ପାଇପାରିବେନି? ଯେଉଁମାନଙ୍କର EPF କରୁଥିବ, କମ୍ପାନୀରେ ହଉ କିମ୍ବା କୌଣସି ଆଉଟସୋର୍ସିଂ ଜାଗାରେ ସେମାନେ କାମ କରୁଥିବେ ଏବଂ EPF, ESIC କିମ୍ବା CPF, CPS କିମ୍ବା NPS ସେମାନଙ୍କର କଟୁଥିବ, ସେମାନେ ମଧ୍ୟ ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଆଉ ଡକୁମେଣ୍ଟସ୍ ଆପଣମାନେ ଜାଣିଥାନ୍ତୁ, ଡକୁମେଣ୍ଟସ୍ ମଧ୍ୟ କ'ଣ କ'ଣ ଦରକାର ହେଉଛି ଆପଣଙ୍କର। ଦେଖନ୍ତୁ, ଆଧାର କାର୍ଡ଼ ଦରକାର ହେଉଛି, ମୋବାଇଲ ନମ୍ବର ଆପଣଙ୍କର ଦରକାର।
ଆଉ କ'ଣ ଆପଣଙ୍କର ଦରକାର ପଡ଼ିବ? ଦେଖନ୍ତୁ, ଆପଣଙ୍କର bank account number, bank account number ବା ଆପଣଙ୍କର ବ୍ୟାଙ୍କର ପାସବୁକ୍ ମଧ୍ୟ ଆବଶ୍ୟକ ପଡ଼ିବ। ଆପଣମାନେ କେଉଁଠି ଆପ୍ଲାଏ କରିପାରିବେ? ଆପଣମାନେ ଦେଖନ୍ତୁ, ଲୋକସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ବି ଆପ୍ଲାଏ କରିପାରିବେ, ଡାକଘରରେ ବି କରିପାରିବେ। ଆପଣ ଚାହିଁଲେ ନିଜେ ମଧ୍ୟ ମୋବାଇଲରେ କରିପାରିବେ। ତାର ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତା ସହିତ କ'ଣ ଦେଖନ୍ତୁ, ଇ-ଶ୍ରମ କାର୍ଡ଼ ଆବେଦନ କରିବାର ପ୍ରୋସିଡ଼ିଓର ମଧ୍ୟ ଏଠି କହିଛି, ମୁଁ ଅଲରେଡ଼ି ଭିଡ଼ିଓ ମଧ୍ୟ ଆ ବାବଦରେ ବନେଇଛି। ତ ଇଏ ରହିଲା କ'ଣ ଡିଟେଲ୍ସ, ଆପଣଙ୍କର ଇ-ଶ୍ରମ କାର୍ଡ଼ର ବେନିଫିଟ୍ କ'ଣ ବା ସୁବିଧା କ'ଣ, ଆଗକୁ କ'ଣ ଆପଣଙ୍କୁ ମିଳିବ, ପୁରା ଡିଟେଲ୍ସ ରହିଲା। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଇ-ଶ୍ରମ କାର୍ଡ଼ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। କାହିଁକି ନା ଯେହେତୁ ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଓଡ଼ିଶାରେ ଅଛି ଏବଂ ଆପଣଙ୍କର ସେଣ୍ଟ୍ରାଲରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତ ବହୁତ ସାରା ଫେସିଲିଟି ଆପଣ ଏଇ ଇ-ଶ୍ରମ କାର୍ଡ଼ରେ ପାଇବାକୁ ଯାଉଛନ୍ତି। ତେଣୁ କରିକି ଜଲ୍ଦି ଆପଣ ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଏବଂ ଆପଣଙ୍କର କାର୍ଡ଼ ମଧ୍ୟ ସଂଗ୍ରହ କରି ରଖିଥାନ୍ତୁ। ବିଭିନ୍ନ କ୍ଷେତ୍ରରେ ସେ କାର୍ଡ଼ର ଆବଶ୍ୟକତା ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।